ଗୃହଲକ୍ଷ୍ମୀଙ୍କୁ ଲକ୍ଷପତି କରାଇଛି ଜୀ ସାର୍ଥକ। ଲୋକପ୍ରିୟ ଓଡିଆ ମନୋରଂଜନ ଚ୍ୟାନେଲ ଜୀ ସାର୍ଥକରେ ଆରମ୍ଭ କରାଯାଇଥିଲା ଏକ ମେଗା ପ୍ରତିଯୋଗିତା, ଯାହାର ନାଁ ରହିଥିଲା ହାତରେ ରିମୋଟ ଧରିଲେ ଗୃହଲକ୍ଷ୍ମୀ, ଦେଖିଲେ ଜୀ ସାର୍ଥକ ଆସିବେ ଲକ୍ଷ୍ମୀ। ଏହି ପ୍ରତିଯୋଗିତା ଏପ୍ରିଲ 9ରୁ ଆରମ୍ଭ ହୋଇ ମେ 28 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ତେବେ ଜୀ ସାର୍ଥକରେ ପ୍ରତିଦିନ ସନ୍ଧ୍ୟା 7:30ରୁ ରାତି 10ଟା ଭିତରେ ପ୍ରସାରିତ ହେଉଥିବା ଧାରାବାହିକ ମଧ୍ୟରୁ କିଛି ସରଳ ପ୍ରଶ୍ନ କରାଯାଉଥିଲା। ଆଉ ଯେଉଁମାନେ ପ୍ରତିଦିନ ଜୀ ସାର୍ଥକକୁ ଭଲ ପାଉଛନ୍ତି ଏବଂ ବିଭିନ୍ନ ଧାରାବାହିକ ଦେଖୁଛନ୍ତି, ସେମାନଙ୍କୁ ଏହି ସବୁ ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଉଥିଲା। ପ୍ରତିଦିନ ସଠିକ ଉତ୍ତର ଦେଉଥିବା 10 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ 1000 ଟଙ୍କାର ଭାଉଚର ମିଳିଥିଲା। ତେବେ ଏପ୍ରିଲ 9ରୁ ମେ 28 ତାରିଖ ଭିତରେ ପୁରା ପ୍ରତିଯୋଗିତାରେ ଜଣେ ମେଗା ବିଜେତା ହୋଇଛନ୍ତି। ତେବେ ମେଗା ବିଜେତାଙ୍କୁ ଲକ୍ଷେ ଟଙ୍କାର କ୍ୟାଶ ପ୍ରାଇଜ ମିଳିବାକୁ ଘୋଷଣା କରାଯାଇଥିବା ବେଳେ ଏହି ପ୍ରତିଯୋଗିତାରେ ବିଜେତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ସେ ଭଦ୍ରକର ରଞ୍ଜୀବ ବିଶ୍ୱାଳ। ସେ ପ୍ରତିଦିନ ଜୀ ସାର୍ଥକରେ ପ୍ରସାରିତ ହେଉଥିବା ଧାରାବାହିକ ଦେଖୁଥିଲେ ଏବଂ ସବୁ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଦେଇଥିଲେ। ମେଗା ୱିନର ରଞ୍ଜୀବ ବିଶ୍ୱାଳଙ୍କୁ ଜୀ ସାର୍ଥକ ଅଫିସରେ 1 ଲକ୍ଷ ଟଙ୍କା ନଗଦ ଦିଆଯାଇଛି।
जो हमारे विनर है, जो कॉन्टेस्ट हुआ था हमारा ହାତରେ ରିମୋଟ ଧରିଲେ ଗୃହଲକ୍ଷ୍ମୀ, ଦେଖିଲେ ଜୀ ସାର୍ଥକ ଆସିବେ ଲକ୍ଷ୍ମୀ का जो कॉन्टेस्ट हुआ था, आईपीएल के टाइम पे हुआ था, क्या 9 तारीख, 9 अप्रैल से शुरू हुआ था और 28 मई को ख़त्म हुआ था। 50 दिन का ये कॉन्टेस्ट था और जो भी सीरियल देखेगा और सिंपल एक कुछ कुछ क्वेश्चंस का आंसर देगा, 7:30 से 10 बजे तक सीरियल देखेगा, उसके जो विनर है और डेली विनर भी थे उसमें, जिसमें रोज़ 10 10 लोग जीत रहे थे हज़ार हज़ार रुपए। सो उन सबको तो गिफ्ट दे दिया था, पर जो मेगा विनर जो 1 लाख रुपए का है, उसको आज हम लोग मिल पाएँ और उनको हम फेलिसिटेट कर पाएँ, तो मुझे बहुत अच्छा लग रहा है।
नाम क्या है जो प्राइज?
रंजीव जी है, रंजीव बिस्वाल जी हैं, वो जीते हैं। वो हमारे साथ भी है, तो उनके साथ भी हम मिलते हैं।
ସାର୍ଥକରେ ଏଭଳି ଗୋଟେ କଣ୍ଟେଷ୍ଟରେ ଭାଗ ନେଇ ମୁଁ ଜିତି ୱିନର୍ କରିଛି। ୱିନର୍ କଲା ପରେ କି ମୋତେ ବହୁତ ବହୁତ ଏତେ ଖୁସି ଲାଗୁଛି କି ଏମିତି ସାର୍ଥକ ଟିଭି ମୋତେ ଏତେ ଇଏ କରିବ ବୋଲି ମୁଁ ସେଟାକୁ ଏବେ ବି ଭାବି ବି ନଥିଲି। ବହୁତ ଖୁସି ଲାଗୁଛି ମୋତେ।